ସାମ୍ନାକୁ ଆସ।
ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ, ସେହି ସଂଖ୍ୟା 2 ଦ୍ୱାରା
2 ଦ୍ୱାରା ବିଭାଜ୍ୟ।
ବିଭାଜ୍ୟ।
Very good. ତ ଆମର 3 ନମ୍ବର, ଆମର 2 ନମ୍ବର ପ୍ରଶ୍ନ ହେଲା 3 ଦ୍ୱାରା ବିଭାଜ୍ୟତା ନିୟମ। କାଣା? 3 ଦ୍ୱାରା ବିଭାଜ୍ୟତା ନିୟମ। ତ ଏଟାର ଉତ୍ତର କିଏ ଦେବ? 3 ଦ୍ୱାରା ବିଭାଜ୍ୟତା ନିୟମ। ତ 3 ଦ୍ୱାରା ବିଭାଜ୍ୟତା ନିୟମ କଣ?
ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟିକୁ 3 ଦ୍ୱାରା ବିଭାଜ୍ୟ।
ତେବେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଭେରି ଗୁଡ, ଠିକ ଅଛି। ତ ଆମର 3 ନମ୍ବର ପ୍ରଶ୍ନ ହେଲା 4 ଦ୍ୱାରା ବିଭାଜ୍ୟତା ନିୟମ। କେତେ ଦ୍ୱାରା ବିଭାଜ୍ୟତା ନିୟମ? 4 ଦ୍ୱାରା ବିଭାଜ୍ୟତା ନିୟମ। ତ ଏଥିରେ ଉତ୍ତର କିଏ ଦେବ? ଆସ, ସାମ୍ନାକୁ ଆସ। 4 ଦ୍ୱାରା ବିଭାଜ୍ୟତା ନିୟମଟି କଣ?
ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ।
Very good. ତ ଆମେ ଜାଣିଲା 4 ଦ୍ୱାରା ବିଭାଜ୍ୟତା ନିୟମ। ତ ଏହା ଜାଣିମା 5 ଦ୍ୱାରା ବିଭାଜ୍ୟତା ନିୟମ, ଯେନ୍ଟା କି ଆମର 4 ନମ୍ବର ପ୍ରଶ୍ନ, 5 ଦ୍ୱାରା ବିଭାଜ୍ୟତା ନିୟମ। ତ 5 ଦ୍ୱାରା ବିଭାଜ୍ୟତା ନିୟମଟି କଣ? ତ ଏଥିରେ ଉତ୍ତର କିଏ ଦେବ? ସାମ୍ନାକୁ ଆସ। କାଣା ଆମର 5 ଦ୍ୱାରା ବିଭାଜ୍ୟତା ନିୟମ?
ଯେଉଁ ସଂଖ୍ୟାରେ ଏକକ ସ୍ଥାନରେ 0 ଓ 5 ଥାଏ, ସେହି ସଂଖ୍ୟା 5 ଦ୍ୱାରା ବିଭକ୍ତ।
ବିଭାଜ୍ୟ।
ବିଭାଜ୍ୟ।
ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଆମର ଏକକ ସ୍ଥାନରେ କେତେ ଥିବା? 0 ଓ 5 ଥାଏ, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। Very good. ତାପରେ ଆସିଗଲା ଆମର 6 ଦ୍ୱାରା ବିଭାଜ୍ୟତା ନିୟମ। କେତେ ଦ୍ୱାରା ବିଭାଜ୍ୟତା ନିୟମ? 6 ଦ୍ୱାରା ବିଭାଜ୍ୟତା ନିୟମ। ତ ଏଥର ଉତ୍ତର କିଏ ଦେବ? 6 ଦ୍ୱାରା ବିଭାଜ୍ୟତା ନିୟମ।
ଯେଉଁ ସଂଖ୍ୟାର ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ।
Very good. ତ ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। Very good. ତାପରେ ଆମର ଆସିଗଲା 7 ଦ୍ୱାରା ବିଭାଜ୍ୟତା ନିୟମ। କାଣା? 7 ଦ୍ୱାରା ବିଭାଜ୍ୟତା ନିୟମ। ତ 7 ଦ୍ୱାରା ବିଭାଜ୍ୟତା ନିୟମଟି କଣ? କିଏ ଏଥିର ଉତ୍ତର ଦେବ?
ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କର ଦୁଇ ଗୁଣକୁ ଅବଶିଷ୍ଟ ଅଙ୍କରେ ଗଠିତ ସଂଖ୍ୟାରୁ ବିଯୋଗ କଲେ ବିଯୋଗଫଳ 0 କିମ୍ବା 7ର ଗୁଣିତକ ସଙ୍ଗେ ସମାନ, ସେହି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ।